ପିଲାମାନେ, ଭୂଗୋଳ ଶିକ୍ଷାର ଏ ଅଭିନବ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବନ୍ୟପ୍ରାଣୀ ସମ୍ବଳର ପ୍ରଥମ ଭାଗ। ତମେ ଦେଖୁଛ ଗୋଟେ ଛବି, ହାତୀର ଛବି, ଦୁଇଟି ହାତୀର ଚିତ୍ର ତମେ ଦେଖୁଛ। ତମେ ଜାଣିଛ, ଏଇଠି ସ୍ୱତଃ ତମ ମନରେ କୌତୂହଳ ଜାତ ହବଣି, ଏ ବନ୍ୟପ୍ରାଣୀ କ'ଣ? ପଶୁ, ପକ୍ଷୀ, କୀଟ ପତଙ୍ଗ, ମାଛ, କଙ୍କଡ଼ା, ଜୋକ, ଅଣୁଜୀବ ପର୍ଯ୍ୟନ୍ତ ଇଏ ସମସ୍ତେ ହେଉଛନ୍ତି ବନ୍ୟପ୍ରାଣୀ। ଏ ବନ୍ୟପ୍ରାଣୀ କଥା ଆଲୋଚନା କଲାବେଳେ ଆମେ ଆଗେ ନଜର ପକେଇବା ଆମ ମାତୃଭୂମି ଉପରେ। ଭାରତବର୍ଷ ସାରା ବିଶ୍ୱର ଏକ ପୁରାତନ ସଂସ୍କୃତି ସମ୍ପନ୍ନ ଦେଶ, ଯେଉଁ ଦେଶରେ ବିଭିନ୍ନତା ମଧ୍ୟରେ ଏକତା ଏବଂ ସଂହତିର ନିଦର୍ଶନ ଦେଖିବାକୁ ମିଳେ। ଏ ଜୈବ ସମ୍ବଳ କଥା ଆଲୋଚନା କରିଥିଲେ ଆମେ ପୂର୍ବ କ୍ଲାସରେ, ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ, ଅରଣ୍ୟ ସମ୍ବଳ କଥା ପଢ଼ିଥିଲେ, ଉଦ୍ଭିଦମାନଙ୍କର କାହାଣୀ। ଏବେ ପ୍ରାଣୀମାନଙ୍କର କାହାଣୀ ବା ପ୍ରାଣୀମାନଙ୍କ ସମ୍ପର୍କରେ, ଭାରତରେ ବସବାସ କରୁଥିବା ପ୍ରାଣୀମାନଙ୍କ ସମ୍ପର୍କରେ ଆଲୋଚନା କରିବା। ପ୍ରାଣୀମାନେ, ଭାରତବର୍ଷ ଏଭଳି ଏକ ଦେଶ ଯେଉଁଠି ବିଭିନ୍ନ ପ୍ରକାର ପ୍ରାଣୀ ଦେଖାଯାଆନ୍ତି। ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ଏଇ ବିଶାଳ ଭାରତବର୍ଷରେ ବିଭିନ୍ନ ପ୍ରକାର ଜଳବାୟୁ, ବିଭିନ୍ନ ପ୍ରକାର ତାପମାତ୍ରା, ଭୂମି ରୂପ ମଧ୍ୟ ବିଭିନ୍ନ। ତେଣୁ ସେଠି ବିଭିନ୍ନ ପ୍ରକାର ପ୍ରାଣୀ ଆତଯାତ ହୋଇଥାନ୍ତି। ଆମେ ଦେଖିବା ସେଇ ପ୍ରାଣୀମାନଙ୍କର ଛବି ଦେଖାଯାଉଛି ତମ ଆଖି ଆଗରେ। ଦେଖ ପିଲେ, ଜଙ୍ଗଲ, ଉଦ୍ଭିଦ ଏବଂ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଉଦ୍ଭିଦରୁ ଖାଦ୍ୟ ସଂଗ୍ରହ କରନ୍ତି ଏବଂ ଉଦ୍ଭିଦ ବା ଜଙ୍ଗଲ ତାଙ୍କୁ ଆଶ୍ରୟ ଦିଏ। ସେଇଠି ପ୍ରାଣୀମାନେ ଜୀବିକା ନିର୍ବାହ କରନ୍ତି। ସେଇଠି ତାଙ୍କର ଆରମ୍ଭ, ସେଇଠି ପରିସମାପ୍ତି। ଏଇଠି ଦେଖୁଛ ଯେଉଁ ଛବି, ତା ଦେହରେ ବିଭିନ୍ନ ଜୀବଙ୍କୁ ଏକାଠି ସହାବସ୍ଥାନ କଥା ଦିଆଯାଇଅଛି। ତାପରେ ଦେଖିବା ବନ୍ୟପ୍ରାଣୀ ଜୈବ ମଣ୍ଡଳରେ ଜୈବ ବିବିଧତା ସୃଷ୍ଟି କରିଥାନ୍ତି। ଏହା ଏକ ମୂଲ୍ୟବାନ ଅକ୍ଷୟ ସମ୍ବଳ। ଯେଭଳି ଅରଣ୍ୟ ଏକ ଅକ୍ଷୟ ସମ୍ବଳ, ତାର ପୁନର୍ଭରଣ ଅଛି, ଗୋଟିଏ ଗଛ ମଲେ ପାଞ୍ଚଟି ଗଛ ଉଠେ, ସୃଷ୍ଟି ହୁଏ। ସେଇଭଳି ବନ୍ୟପ୍ରାଣୀ ଗୋଟାଏ ପ୍ରାଣୀ ଗଲେ ତା ପରବର୍ତ୍ତୀ ଅନେକ ପ୍ରାଣୀଙ୍କୁ ଆମେ ଦେଖିବାକୁ ପାଉ। ଏମାନେ ଜୈବ ବିବିଧତା ସୃଷ୍ଟି କରନ୍ତି। ଜୈବ ବିବିଧତା କ'ଣ? ଭୂପୃଷ୍ଠର କୌଣସି ଅଞ୍ଚଳରେ ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ଓ ପରିସଂସ୍ଥାର ସମଷ୍ଟି ହିଁ ଜୈବ ବିବିଧତା। ତେଣୁ ଜୈବ ବିବିଧତା ଆଲୋଚନା କଲାବେଳେ ସମଗ୍ର ପୃଥିବୀରେ ଜୈବ ବିବିଧତା ଅନୁସାରେ 12ଟି ବୃହତ କେନ୍ଦ୍ର ବା ମେଗା ସେଣ୍ଟର ଅଛି ଓ 18ଟି ତପ୍ତ ସ୍ଥଳ ବା ହଟସ୍ପଟ୍ ଅଛି। ଏଇ ଯେଉଁ ଛବି ତମେ ଦେଖୁଛ ବର୍ତ୍ତମାନ, ଇଏ ଗୋଟେ ମେଗା ସେଣ୍ଟରର ଛବି, ଯେଉଁଠି ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି, ଉଦ୍ଭିଦ ଅଛି। ଇଏ ସାରା ବିଶ୍ୱରେ 12ଟି ବୃହତ କେନ୍ଦ୍ର ଅଛି, ତନ୍ମଧ୍ୟରୁ 18ଟି ତପ୍ତ ସ୍ଥଳ ଅଛି। କିନ୍ତୁ ତା ଭିତରେ ଭାରତ ଅନ୍ୟତମ। ଭାରତ ଏକ ବୃହତ କେନ୍ଦ୍ର ଭାବରେ ବିବେଚିତ ହେଉଛି ଏବଂ 18ଟି ତପ୍ତ ସ୍ଥଳ ମଧ୍ୟରୁ ଭାରତରେ ଦୁଇଟି ହଟସ୍ପଟ୍ ବା ଦୁଇଟି ତପ୍ତ ସ୍ଥଳ ଅଛି। ଆମେ ଦେଖିବା ଭାରତରେ ଯେଉଁ ଦୁଇଟି ତପ୍ତ ସ୍ଥଳ ଅଛି, ତା ଦେହରୁ ଗୋଟିଏ ହେଉଛି ଉତ୍ତର ପୂର୍ବ ଭାରତର ଜୈବମଣ୍ଡଳ। ଉତ୍ତର ପୂର୍ବ ଭାରତ ତୁମେ ଜାଣିଛ ପିଲେ, ଆସାମ, ନାଗାଲାଣ୍ଡ, ମଣିପୁର, କୋହିମା ଏଇ ଅଞ୍ଚଳ, ଯେଉଁଠି ଗାରୋ, ଖାସି, ଜୟନ୍ତିଆ ପର୍ବତ ଶ୍ରେଣୀର ପାଦଦେଶରେ ଘଞ୍ଚ ଅରଣ୍ୟ, ଯେଉଁଠି ସାରା ବିଶ୍ୱର ସର୍ବାଧିକ ବୃଷ୍ଟିପାତ 1250 ସେଣ୍ଟିମିଟର ବାର୍ଷିକ ବୃଷ୍ଟିପାତ ହୁଏ। ସେଇ ଅଞ୍ଚଳରେ ଯେଉଁ ଘଞ୍ଚ ଜଙ୍ଗଲ ଦେଖାଯାଏ, ସେଇ ଅଞ୍ଚଳରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି। ଏବେ ତମେ ସେଇ ଜୀବଜନ୍ତୁଙ୍କର ଛବି ଦେଖୁଛ।
ତାପରେ ଆମେ ଦେଖିବା ଆଉ ଗୋଟିଏ ପଶ୍ଚିମଘାଟ ପର୍ବତ ଶ୍ରେଣୀ। ଏ ଯେଉଁ ଦୁଇଟି ତପ୍ତସ୍ଥଳ ବା ହଟସ୍ପଟ୍ ଅଛି ଭାରତବର୍ଷରେ, ଗୋଟିଏ ହେଲା ପୂର୍ବ ଭାରତୀୟ ପାର୍ବତ୍ୟାଞ୍ଚଳ ଏବଂ ଦ୍ୱିତୀୟଟି ହେଉଛି ପଶ୍ଚିମଘାଟ ପର୍ବତ ଶ୍ରେଣୀ। ପଶ୍ଚିମଘାଟ ପର୍ବତ ଶ୍ରେଣୀ ଯେଉଁ ତିନୋଟି ପର୍ବତ ଶ୍ରେଣୀ, ପ୍ରମୁଖ ପର୍ବତ ଶ୍ରେଣୀ ଭାରତବର୍ଷରେ ଅଛି, ଗୋଟିଏ ହେଲା ହିମାଳୟ ପର୍ବତ ଶ୍ରେଣୀ, ଦ୍ୱିତୀୟଟି ହେଉଛି ପଶ୍ଚିମଘାଟ ପର୍ବତ ଶ୍ରେଣୀ ଏବଂ ତୃତୀୟଟି ପୂର୍ବଘାଟ ପର୍ବତ ଶ୍ରେଣୀ। ଏହି ପଶ୍ଚିମଘାଟ ପର୍ବତ ଶ୍ରେଣୀ ଗୋଟେ ପ୍ରାଚୀର ସଦୃଶ ଅଛି, ତା ଦେହରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ବସବାସ କରନ୍ତି। ଏହି ପଶ୍ଚିମଘାଟ ପର୍ବତ ଶ୍ରେଣୀକି ଗୋଟେ ହଟସ୍ପଟ୍, ସାରା ବିଶ୍ୱର ଯେଉଁ 18ଟି ହଟସ୍ପଟ୍ ଅଛି ତନ୍ମଧ୍ୟରୁ ଗୋଟିଏ ହଟସ୍ପଟ୍ ବା ତପ୍ତସ୍ଥଳ ହେଉଛି ପଶ୍ଚିମଘାଟ ପର୍ବତ ଶ୍ରେଣୀ। ଏଠି ବିଭିନ୍ନ ପ୍ରକାର ଜୀବଜନ୍ତୁ ବସବାସ କରନ୍ତି। ତାପରେ ଆମେ ଦେଖିବା ଖାଦ୍ୟ ଶୃଙ୍ଖଳ ବା ଖାଦ୍ୟ ସ୍ତର ଅନୁସାରେ ପ୍ରାଣୀ ଓ ଉଦ୍ଭିଦ ତିନି ଭାଗରେ ବିଭକ୍ତ। ସମୁଦାୟ ପ୍ରାଣୀ ଏବଂ ଉଦ୍ଭିଦକୁ ତିନି ଭାଗରେ ବିଭକ୍ତ କରାଯାଇଛି ଖାଦ୍ୟ ଶୃଙ୍ଖଳ ବା ଖାଦ୍ୟ ସ୍ତର ଅନୁସାରେ। ସ୍ୱୟଂପୃଷ୍ଟ ଉଦ୍ଭିଦ, ଉଦ୍ଭିଦ ସ୍ୱତଃ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ନିଜେ ହୃଷ୍ଟପୃଷ୍ଟ ହୁଏ। ତେଣୁ ଉଦ୍ଭିଦମାନେ ହେଉଛନ୍ତି ସ୍ୱୟଂପୃଷ୍ଟ, ଅର୍ଥାତ ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ଅନ୍ୟ କାହା ଉପରେ ନିର୍ଭର କରନ୍ତି ନାହିଁ। ଦ୍ୱିତୀୟଟି ଆମେ ଦେଖିବା, ଏଥିରେ ଯେଉଁ ଛବି ଦେଖୁଛ, ଉଦ୍ଭିଦମାନେ ସୂର୍ଯ୍ୟକିରଣ, ଜଳ ଏବଂ ତାର ପତ୍ର ମାଧ୍ୟମରେ ରନ୍ଧନ କରି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କିନ୍ତୁ ଦ୍ୱିତୀୟ କଥାଟା ହେଉଛି ପରପୋଷୀ ବା ଭକ୍ଷକ। ଏମାନେ ହେଉଛନ୍ତି ସମଗ୍ର ପ୍ରାଣୀ ଜଗତ। ଏମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଉଦ୍ଭିଦ, ତୃଣ, ବିଭିନ୍ନ ପ୍ରକାର ବୃକ୍ଷ ଉପରେ ନିର୍ଭର କରନ୍ତି। ବୃକ୍ଷ ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ଯେଉଁ ଫଳ ତା ଦେହରୁ ସୃଷ୍ଟି ହୁଏ, ଯେଉଁ ଶସ୍ୟ ତା ଦେହରୁ ସୃଷ୍ଟି ହୁଏ, ତାକୁ ପ୍ରାଣୀମାନେ ବ୍ୟବହାର କରି ବଞ୍ଚନ୍ତି। ଏମାନଙ୍କୁ ସେଇ ଯୋଗୁଁ ଭକ୍ଷକ ବା କନଜ୍ୟୁମର କୁହାଯାଏ। ଏମାନେ ପରୋକ୍ଷରେ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ପର ଉପରେ ପୋଷଣ କରିବାକୁ ନିର୍ଭର କରୁଥିବାରୁ ଏମାନଙ୍କୁ ପରପୋଷୀ ବା ଭକ୍ଷକ କୁହାଯାଏ। ଏ ସମସ୍ତ ପ୍ରାଣୀ, ମଣିଷଠାରୁ ଆରମ୍ଭ କରି ବାଘ, ହାତୀଠାରୁ ହରିଣ, ମୃଗ, ଗଣ୍ଡା, ଗୟଳ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀ, ଯେକୌଣସି ପ୍ରାଣୀକୁ ତୁମେ ଦେଖୁଛ, ଏ ତମର ଛବି ଦେଖୁଛ, ଏ ପ୍ରାଣୀମାନେ ସବୁବେଳେ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବରେ, କିଏ କିଏ ପରୋକ୍ଷ ଭାବରେ ନିର୍ଭରଶୀଳ। ଏବଂ ତୃତୀୟ କଥାଟି ଆମେ ଦେଖିବା, ତୃତୀୟଟି ହେଉଛି ଅପଘଟକ, ଯେଉଁମାନେ ମୃତଭୋଜୀ, ଅର୍ଥାତ ମଲା ଶବ କିମ୍ବା ମରିଯାଇଥିବା ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସେମାନେ କେଉଁମାନେ ନା ଅଣୁଜୀବ। ଏ ଅଣୁଜୀବ କିଏ? ବ୍ୟାକ୍ଟେରିଆ ଏବଂ କବକ। ଏମାନେ କ'ଣ କରନ୍ତି? ଗୋଟେ ପ୍ରାଣୀ ମରିଗଲା ପରେ ତାକୁ ଡିକମ୍ପୋଜିସନ୍ ବା ଅପଘଟନ ପ୍ରକ୍ରିୟାରେ ଖାଦ୍ୟ ସଂଗ୍ରହ କରନ୍ତି। ଅର୍ଥାତ ଏମାନଙ୍କର ଖାଦ୍ୟ ସ୍ତର ଅନୁସାରେ ବା ଖାଦ୍ୟ ଶୃଙ୍ଖଳ ଅନୁସାରେ ଏଇଭଳି ତିନି ଭାଗରେ ବିଭକ୍ତ କରାଯାଇଅଛି। ତାପରେ ଆମେ ଦେଖିବା ଖାଦ୍ୟ ସ୍ତର ଅନୁସାରେ, ଖାଦ୍ୟ ଶୃଙ୍ଖଳ ଅନୁସାରେ ତିନି ଭାଗରେ ବିଭକ୍ତ ସମସ୍ତ ପ୍ରାଣୀ ବା ଉଦ୍ଭିଦ। କିନ୍ତୁ ଖାଦ୍ୟ ସ୍ତର ଅନୁସାରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ଶାକାହାରୀ, ଶାକାହାରୀ ବା ତୃଣଭୋଜୀ। ଯେଉଁ ପ୍ରାଣୀମାନେ ଶାକ ବା ତୃଣକୁ ନିଜ ଖାଦ୍ୟ ରୂପେ ବ୍ୟବହାର କରି ଜୀବିକା ନିର୍ବାହ କରନ୍ତି। ତମେ ଦେଖୁଛ ଛବି, ଗଣ୍ଡା, ଗୟଳ, ହାତୀ, ଘୋଡ଼ା, ଜେବ୍ରା ପର୍ଯ୍ୟନ୍ତ ଏମାନେ ସମସ୍ତେ ଶାକ ଅର୍ଥାତ ତୃଣକୁ ବ୍ୟବହାର କରି ଜୀବିକା ନିର୍ବାହ କରନ୍ତି। ଏମାନେ ସମସ୍ତେ ହେଉଛନ୍ତି ଶାକାହାରୀ ପ୍ରାଣୀ। ୟାପରେ ଦ୍ୱିତୀୟ କଥା ଦେଖିବା। ଦ୍ୱିତୀୟଟି ହେଉଛି ମାଂସାହାରୀ ବା ମାଂସାଶୀ ପ୍ରାଣୀ, ଯେଉଁମାନେ ଅନ୍ୟ ପ୍ରାଣୀମାନଙ୍କୁ ମାରି ବା ଶିକାର କରି ତାଙ୍କ ମାଂସ ଭକ୍ଷଣ କରନ୍ତି। ସେମାନେ ଆଉ କେହି ନୁହନ୍ତି, ସେ ଚିତ୍ର ଦେଖୁଛ ପିଲେ, ବାଘ, ସିଂହ, ବିଲୁଆ, କୁକୁର ଠାରୁ ଆରମ୍ଭ କରି ହେଟା, ଗଧିଆ ପର୍ଯ୍ୟନ୍ତ ଏଭଳିକି କୁମ୍ଭୀର ପର୍ଯ୍ୟନ୍ତ ଏମାନେ ସମସ୍ତେ ନିର୍ଭର କରନ୍ତି ଅନ୍ୟ ପ୍ରାଣୀମାନଙ୍କର ମାଂସ ଭକ୍ଷଣ କରି ନିଜ ଜୀବିକା ନିର୍ବାହ କରନ୍ତି। ତେଣୁ ଏମାନଙ୍କୁ ମାଂସାହାରୀ ପ୍ରାଣୀ ଭାବରେ ଗ୍ରହଣ କରାଯାଇଛି ବା ବିବେଚନା କରାଯାଇଛି। ତାପରେ ଆମେ ଦେଖିବା ତୃତୀୟ ଉଭୟ ଭୋଜି। ଇଏ ଯେଉଁ ପ୍ରାଣୀମାନଙ୍କର ଚିତ୍ର ତମେ ଛବି ଦେଖୁଛ ପିଲେ, ଏମାନେ ଉଭୟକୁ ବ୍ୟବହାର କରନ୍ତି। ଏମାନେ ମାଂସ ଭୋଜନ କରନ୍ତି ଏବଂ ଶାକାହାରୀ ଖାଦ୍ୟକୁ ମଧ୍ୟ ଭୋଜନ କରନ୍ତି। ଦେଖୁଛ ମଣିଷ, ଇଏ ମାଂସ ଭୋଜି, ଅନ୍ୟ ଜୀବମାନଙ୍କର ମାଂସ ମଧ୍ୟ ବ୍ୟବହାର କରେ ଏବଂ ଶାକାହାରୀ ମଧ୍ୟ ଇଏ, ତେଣୁ ଉଭୟ ଭୋଜି। କେବଳ ସେଇ ନୁହେଁ, ଅନ୍ୟ ପ୍ରାଣୀମାନଙ୍କୁ ଦେଖୁଛ ତମେ, ଗିବନ ବଣ ମଣିଷ, ଇଭିନ୍ କି କୁକୁର, ବିରାଡ଼ି, ଏମାନେ ସମସ୍ତେ ମାଂସାହାରୀ ଏବଂ ଶାକାହାରୀ ମଧ୍ୟ, ଉଭୟ ଦ୍ରବ୍ୟକୁ ଏମାନେ ବ୍ୟବହାର କରନ୍ତି। ତେଣୁ ଏମାନେ ହେଉଛନ୍ତି ଉଭୟ ଭୋଜି। ଉଭୟ ଭୋଜି କଥା ଆଲୋଚନା କଲାବେଳେ ଏଇ ପ୍ରାଣୀମାନେ ଆମ ଆଖି ଆଗକୁ ସ୍ୱତଃ ଚାଲି ଆସନ୍ତି। ତାପରେ ଆମେ ଦେଖିବା ମୃତଭୋଜି। ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ, ମଲା ପ୍ରାଣୀ ବା ଉଦ୍ଭିଦମାନଙ୍କର ଶରୀରକୁ ବ୍ୟବହାର କରି ଏମାନେ ଜୀବିକା ନିର୍ବାହ କରନ୍ତି। ତମେ ଦେଖୁଛ ବ୍ୟାକ୍ଟେରିଆଙ୍କର ଚିତ୍ର ଛବି ଏବଂ ଦେଖୁଛ କବକ, ଏଭଳି ଅଣୁଜୀବ, ଏମାନେ ବିଭିନ୍ନ ପ୍ରାଣୀ ଅଛନ୍ତି ଯେଉଁମାନେ ମଲା ଜୀବ ବା ଶବକୁ ବ୍ୟବହାର କରି ସେମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି। ଏବଂ କେବଳ ଉଦ୍ଭିଦର ଶବ ଅର୍ଥାତ କାଠ ଏବଂ ବିଭିନ୍ନ ପ୍ରାଣୀମାନଙ୍କର ଶବ ମାନେ ମାଂସ, ତାକୁ ଅପଘଟନ ପ୍ରକ୍ରିୟାରେ ଏମାନେ ନିଜର ପ୍ରତିପୋଷଣ ହେଇଥାନ୍ତି। ତେଣୁ ଏମାନଙ୍କୁ କୁହାଯାଏ ଅପଘଟକ ବା ଡିକମ୍ପୋଜର। ଏମାନେ ହେଉଛନ୍ତି ମୃତଭୋଜୀ ପ୍ରାଣୀ। ତାପରେ ଆମେ ଦେଖିବା ପୃଥିବୀର 12ଟି ଜୈବ ବିବିଧତା ରାଷ୍ଟ୍ର ଅଛି। ସାରା ପୃଥିବୀରେ ଯେତେ ଦେଶ ଅଛି ତନ୍ମଧ୍ୟରୁ 12ଟି ଦେଶରେ ଜୈବ ବିବିଧତା। ଜୈବ ବିବିଧତା ତା ପୂର୍ବରୁ ଆମେ ଆଲୋଚନା କରୁଥିଲେ ପିଲାମାନେ। ଜୈବ ବିବିଧତା କ'ଣ? ଯେଉଁଠି ଜୀବ, ଉଦ୍ଭିଦ, ପରିସଂସ୍ଥା ପରସ୍ପର ନିର୍ଭର ହୋଇକରି ଏକତ୍ରିତ ସହାବସ୍ଥାନ କରନ୍ତି। ସେଇ ଜୈବ ବିବିଧତା 12ଟି ରାଷ୍ଟ୍ର ମଧ୍ୟରୁ ଭାରତ ହେଉଛି ଅନ୍ୟତମ। ତା ଦେହରେ ଦେଖ ପିଲେ, ୟାକୁ ମନେ ରଖ। ପ୍ରଥମ ଏକରେ ଭାରତରେ ସମୁଦାୟ ପୃଥିବୀରେ 15 ଲକ୍ଷ ପଶୁ ବସବାସ କରନ୍ତି। କିନ୍ତୁ ଆମ ଭାରତବର୍ଷରେ କେତେ ପଶୁ ବାସ କରନ୍ତି? 89,000 ପ୍ରକାରର ପଶୁ ଆମ ଭାରତବର୍ଷରେ ଅଛନ୍ତି, 89,000 ପ୍ରକାରର ପଶୁ ଏବଂ 1200 ପ୍ରଜାତିର ପକ୍ଷୀ। ଆମ ଭାରତବର୍ଷରେ 1200 ପ୍ରଜାତିର ପକ୍ଷୀ ବସବାସ କରୁଛନ୍ତି। ତମେ ବିଭିନ୍ନ ପକ୍ଷୀମାନଙ୍କୁ ଦେଖିଥିବ ପିଲାମାନେ, ସେଇ କାଉଠାରୁ ଶାଗୁଣା ଠାରୁ ଆରମ୍ଭ କରି ଶୁଆ ଶାରୀ ପର୍ଯ୍ୟନ୍ତ, ଘରଚଟିଆ, ବାୟା ଚଢ଼େଇ, ଶଙ୍ଖଚିଲ, ମାଟିଆ ଚିଲ, ଏଇଭଳି ଅନେକ ପକ୍ଷୀ ତମେ ଦେଖିଥିବ। ଏମାନଙ୍କ ସଂଖ୍ୟା ହେଉଛନ୍ତି 1200 ପ୍ରକାରର। 2500 ପ୍ରକାରର ମାଛ। ତମେ ଜାଣିଛ ମାଛ ଦୁଇ ଭାଗରେ ବିଭକ୍ତ ସାଧାରଣତଃ ଖାଦ୍ୟ ସାମଗ୍ରୀ ହିସାବରେ। ଗୋଟେ ହେଲା ମଧୁର ମାଛ, ଗୋଟେ ଲୁଣି ମାଛ। ମଧୁର ମାଛରେ ରୋହି, ଭାକୁର, କେରାଣ୍ଡି, ଜରାଡ଼ି, ମହୁରାଡ଼ି, ମିରିକାଳି ଠାରୁ ଆରମ୍ଭ କରି ତୋଡ଼ି ପର୍ଯ୍ୟନ୍ତ। ଆଉ ଲୁଣି ମାଛ ମଧ୍ୟରେ କୁଣ୍ଡଳ ଠାରୁ ବେକ୍ଟି ପର୍ଯ୍ୟନ୍ତ, ଇଲିଶି ପର୍ଯ୍ୟନ୍ତ, ଇଭିନ୍ କି ପାତୁଆ ପର୍ଯ୍ୟନ୍ତ, ଇଏ ସବୁ ଲୁଣି ମାଛ ଏବଂ ମଧୁର ମାଛ। ଏମାନଙ୍କର ସଂଖ୍ୟା କେତେ ନା 2500 ପ୍ରକାରର। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କ'ଣ ନା 45,000 ପ୍ରକାର ଠାରୁ ଉର୍ଦ୍ଧ୍ୱ ପ୍ରଜାତିର ଉଦ୍ଭିଦ ଭାରତବର୍ଷରେ ଦେଖାଯାଏ। ତମେ ଶାଳ, ପିଆଶାଳ ଠାରୁ ଆରମ୍ଭ କରି ଦୁବଘାସ ପର୍ଯ୍ୟନ୍ତ, ଏ ଛୋଟରୁ ମହାଦ୍ରୁମ ପାଦପ ପର୍ଯ୍ୟନ୍ତ, ଇଏ ସମସ୍ତଙ୍କର ସଂଖ୍ୟା ହେଉଛି 45,000ରୁ ଉର୍ଦ୍ଧ୍ୱ। ଏ କଥା ଆଲୋଚନା କଲେ ସ୍ୱତଃ ଭାରତୀୟ ଭାବରେ ଆମକୁ ଗର୍ବ ଆସେ ଯେ ଆମେ ସେଇ ମାଟିର ସନ୍ତାନ, ଯେଉଁଠି 12ଟି ଜୈବ ବିବିଧତା ରାଷ୍ଟ୍ର ମଧ୍ୟରୁ ଆମ ମାତୃଭୂମି ଅନ୍ୟତମ ଏବଂ ସମୁଦାୟ 15 ଲକ୍ଷ ଜୀବମାନଙ୍କ ମଧ୍ୟରୁ ଆମ ଭାରତବର୍ଷରେ 89,000ର ପଶୁ ଅଛନ୍ତି ଏବଂ 1200 ପ୍ରଜାତିର ପକ୍ଷୀ ଆମ ଭାରତବର୍ଷରେ ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀକୁ ଆମେ ଦେଖୁ।
2500 ପ୍ରକାରର ମାଛ ଦେଖିବାକୁ ମିଳନ୍ତି। ପ୍ରାୟ 45,000ରୁ ଉର୍ଦ୍ଧ୍ୱ ପ୍ରଜାତିର ଉଦ୍ଭିଦ ଆମ ଭାରତବର୍ଷରେ ଦେଖାଯାଏ। ତାପରେ ଆମେ ଦେଖିବା, ଭାରତ ଛଅଟି ପ୍ରାଣୀ ଭୌଗୋଳିକ ଅଞ୍ଚଳରେ ବିଭକ୍ତ। ସାରା ଭାରତକୁ ଛଅଟି ପ୍ରାଣୀ ଭୌଗୋଳିକ ଅଞ୍ଚଳରେ ବିଭକ୍ତ କରାଯାଇଅଛି। ଏକ ହେଲା ହିମାଳୟ ଅଞ୍ଚଳ। ଭାରତବର୍ଷର ଉତ୍ତୁଙ୍ଗ ହିମାଳୟ ପର୍ବତ ଶ୍ରେଣୀ, ଯାହା ଭାରତବର୍ଷର ଉତ୍ତରରେ ଗୋଟାଏ ପ୍ରାଚୀର ସଦୃଶ ଦଣ୍ଡାୟମାନ, ଯାହା ଭାରତର ଜଳବାୟୁକୁ ନିୟନ୍ତ୍ରଣ କରୁଛି। ସେଇ ହିମାଳୟ ପର୍ବତ ଶ୍ରେଣୀରେ ବିଭିନ୍ନ ପ୍ରକାର ଜୀବ ବସବାସ କରୁଛନ୍ତି। ସେମାନଙ୍କର ଗୋଟେ ଛବି ଦେଖୁଛ ପିଲେ, ହିମାଳୟରେ ବରଫାବୃତ ଅଞ୍ଚଳ ମଧ୍ୟ ଦୃଶ୍ୟମାନ ହେଉଛି। ବିଭିନ୍ନ ନଦୀ ପ୍ରବାହିତ ହେଇଛନ୍ତି, ତାହା ଦେଖାଯାଉଛି ତୁମକୁ। ତା ଭିତରେ ବିଭିନ୍ନ ପ୍ରାଣୀ, ଯେଉଁ ପ୍ରାଣୀକୁ ତୁମେ ଦେଖିଛ, ହୁଏତ ଟେଲିଭିଜନରେ ଦେଖିଥିବ କିମ୍ବା ଚିଡ଼ିଆଖାନାରେ ତାର ଛବି କିମ୍ବା ଦେଖିଥିବ ତାର ରୂପକୁ। ସେଇଭଳି ବିଭିନ୍ନ ପ୍ରକାର ପ୍ରଜାତିର ପ୍ରାଣୀ ବା ପଶୁ ପକ୍ଷୀ ଦେଖାଯାଆନ୍ତି। ହିମାଳୟ ଅଞ୍ଚଳ ଏକ ପ୍ରମୁଖ ପ୍ରାଣୀ ଭୌଗୋଳିକ ଅଞ୍ଚଳ ଭାବରେ ଆମ ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିଅଛି। ପିଲାମାନେ, ଆମେ ଆଲୋଚନା କରୁଥିଲେ ଆମ ମାତୃଭୂମି ଭାରତବର୍ଷ ଛଅଟି ପ୍ରାଣୀ ଭୌଗୋଳିକ ଅଞ୍ଚଳରେ ବିଭକ୍ତ, ତନ୍ମଧ୍ୟରୁ ହିମାଳୟ ଅଞ୍ଚଳ ଅନ୍ୟତମ। ତମେ ଜାଣିଛ, ଅତୀତରୁ ମହାପୁରୁଷମାନେ ଲେଖି ଯାଇଛନ୍ତି, ଅସ୍ତି ଉତ୍ତରସ୍ୟ ଦିଶି ଦେବତାତ୍ମା ହିମାଳୟ ନାମେ ନଗାଧିରାଜ। ଯେଉଁ ଉତ୍ତର ଦିଗରେ ଉତ୍ତୁଙ୍ଗ ହିମାଳୟ ପର୍ବତ ଶ୍ରେଣୀ ପ୍ରାଚୀର ସଦୃଶ ଦଣ୍ଡାୟମାନ, ତା ସମ୍ମୁଖରେ ଯେଉଁ ଉତ୍ତୁଙ୍ଗ ପର୍ବତ ଶ୍ରେଣୀର ପାଦଦେଶରେ ଏକ ଭୌଗୋଳିକ ପ୍ରାଣୀ ଅଞ୍ଚଳ ରହିଛି, ଯେଉଁଠି ବିଭିନ୍ନ ପ୍ରକାର ପ୍ରାଣୀ, ମାଂସାଶୀ, ତୃଣଭୋଜୀ, ଉଭୟଭୋଜୀ ପ୍ରାଣୀମାନଙ୍କର ସମାଗମ ଦେଖିବାକୁ ମିଳେ। ତାପରେ ଆମେ ଦେଖିବା ଦ୍ୱିତୀୟ ଭାଗ, ଉତ୍ତରସ୍ଥ ସମତଳ ଅଞ୍ଚଳ। ତମେ ଜାଣିଛ ପିଲାମାନେ, ଭାରତବର୍ଷର ପ୍ରାକୃତିକ ବିଭାଗ ଆମେ ପଢ଼େଇଛେ ନବମ ଶ୍ରେଣୀରେ। ନବମ ଶ୍ରେଣୀରେ ପଢ଼େଇଲା ବେଳେ ତମେ ଜାଣିଛ ଯେ ଭାରତବର୍ଷକୁ ଛଅ ଭାଗରେ ବିଭକ୍ତ କରାଯାଇଛି ପ୍ରାକୃତିକ ଅଞ୍ଚଳ ବା ପ୍ରାକୃତିକ ବିଭାଗ ଅନୁସାରେ। ଉତ୍ତରସ୍ଥ ସମତଳ ଅଞ୍ଚଳ ତନ୍ମଧ୍ୟରୁ ଅନ୍ୟତମ। ସେଇ ଯେଉଁ ଉତ୍ତରସ୍ଥ ସମତଳ ଅଞ୍ଚଳ, ତା ଦେହରେ ଗଙ୍ଗା, ବ୍ରହ୍ମପୁତ୍ର ଏବଂ ସିନ୍ଧୁ ନଦୀର ପଟୁମାଟି ଦ୍ୱାରା ସମୃଦ୍ଧ। ଏହା ଏକ ଶସ୍ୟ ଶ୍ୟାମଳା ଅଞ୍ଚଳ। ଏହି ଅଞ୍ଚଳରେ ପ୍ରଚୁର ଜନବସତି ଅଛି ଏବଂ ଏହି ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରାଣୀ, ଗୃହପାଳିତ ପ୍ରାଣୀ ବିଶେଷ ଭାବରେ ଦେଖାଯାଆନ୍ତି। ସେଇ ପ୍ରାଣୀମାନଙ୍କର ଚିତ୍ର ଦେଖାଯାଉଛି, ଛବି ଦେଖୁଛ ତମେ। ଉତ୍ତରସ୍ଥ ସମତଳ ଅଞ୍ଚଳ, ଯେଉଁଠି ବିସ୍ତୀର୍ଣ୍ଣ ଶସ୍ୟ ଶ୍ୟାମଳା କ୍ଷେତ୍ର ଅଛି, ସେଇ ତାକୁ ଭାରତର ଶସ୍ୟାଗାର ବୋଲି କୁହାଯାଏ। ସେଠି ମଧ୍ୟ ବିଭିନ୍ନ ପ୍ରକାର ପ୍ରାଣୀ ଆତଯାତ ହୁଅନ୍ତି। ଇଏ ଗୋଟାଏ ଅଞ୍ଚଳ ଭାବରେ ପରିଗଣିତ ହେଉଛି ବା ବିବେଚିତ ହେଉଛି। ତାପରେ ଆମେ ଦେଖିବା ମରୁଭୂମି ଅଞ୍ଚଳ। ଭାରତବର୍ଷରେ ଉତ୍ତର ପଶ୍ଚିମାଞ୍ଚଳ ଥର ମରୁଭୂମି ଦେଖିବାକୁ ମିଳୁଛି, ରାଜସ୍ଥାନର ଥର ମରୁଭୂମି, ଯେଉଁଠି କେବଳ ତରଙ୍ଗାୟିତ ବାଲୁକାପୂର୍ଣ୍ଣ ଅଞ୍ଚଳ, ଯେଉଁ ଅଞ୍ଚଳରେ ମୁଖ୍ୟ ପ୍ରାଣୀ ବା ବନ୍ୟପ୍ରାଣୀ, ୱାଇଲ୍ଡ ଲାଇଫ୍ର ପ୍ରମୁଖ ପ୍ରାଣୀ ହେଉଛି କିଏ ନା ଓଟ। ଯିଏ ଓଟ ସଂଖ୍ୟା ସେଠି ବହୁ ସଂଖ୍ୟାରେ ଓଟ ଦେଖାଯାଆନ୍ତି। ଓଟକୁ ମରୁଭୂମିର ଜାହାଜ ମଧ୍ୟ କୁହାଯାଏ। ତମେ ତାର ଛବି ଦେଖୁଛ ପିଲାମାନେ, ହୁଏତ ତମେ ବିଭିନ୍ନ ସର୍କସରେ କିମ୍ବା ଚିଡ଼ିଆଖାନାରେ ୟାକୁ ଦେଖିଥିବ, କିନ୍ତୁ ଏଠି ଯେଉଁ ଛବି ଦେଖୁଛ ଏହା ମରୁଭୂମିର ଦୃଶ୍ୟ ମଧ୍ୟ ଦେଖୁଛ। ଥର ମରୁଭୂମିର ଦୃଶ୍ୟ, ଯେଉଁଠି ପ୍ରତିଦିନ ବାଲି ଝଡ଼ ସଂଗଠିତ ହୋଇଯାଏ ତାପମାତ୍ରା ବଢ଼ିଲେ। ଏଠି ମଧ୍ୟ ବିଭିନ୍ନ ପ୍ରକାର ପ୍ରାଣୀ, ମରୁଦ୍ୟାନ ନିକଟରେ ବିଭିନ୍ନ ପ୍ରକାର ଓଟ ସହିତ ଅନ୍ୟ ପ୍ରାଣୀ ମଧ୍ୟ ଦେଖିବାକୁ ମିଳନ୍ତି।
ଏହା ଏକ ଭୌଗୋଳିକ ପ୍ରାଣୀ ଅଞ୍ଚଳ। ତାପରେ ଆମେ ଦେଖିବା ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳ। ଦକ୍ଷିଣ ଭାରତର ମାଳଭୂମି, ମଧ୍ୟ ପାର୍ବତ୍ୟାଞ୍ଚଳ ଏବଂ ଦାକ୍ଷିଣାତ୍ୟ ମାଳଭୂମି, ଯେଉଁଠି ଡେକାନ ଟ୍ରାପ୍ ଅଞ୍ଚଳ ଅଛି, ଯେଉଁଠି ନୀଳଗିରି ପାର୍ବତ୍ୟାଞ୍ଚଳ ଅଛି, ଯେଉଁଠି ଆଲ୍ପସ୍ ପର୍ବତ ଶ୍ରେଣୀ ଅଛି। ଦକ୍ଷିଣ ଭାରତର ବିଭିନ୍ନ ନଦୀ ସେ ଅଞ୍ଚଳ ଦେଇ ପ୍ରବାହିତ ହୋଇଛନ୍ତି। ସେଇ ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରାଣୀ ଦେଖିବାକୁ ମିଳନ୍ତି। ଏହା ଏକ ପ୍ରାଣୀ ଭୌଗୋଳିକ ଅଞ୍ଚଳ, ଯେଉଁଥିରେ ଆମେ ଦେଖୁଛୁ ବିଶାଳକାୟ ହାତୀ ଏବଂ ଅନ୍ୟାନ୍ୟ ପ୍ରାଣୀମାନଙ୍କର ସଂଖ୍ୟା ମଧ୍ୟ ପ୍ରଚୁର ସେ ଅଞ୍ଚଳରେ। ଏ ପ୍ରାଣୀମାନେ ସେ ଅଞ୍ଚଳରେ ଆତଯାତ ହୁଅନ୍ତି। ଏହା ଏକ ପ୍ରାଣୀ ଭୌଗୋଳିକ ଅଞ୍ଚଳ ଭାବରେ ବିବେଚିତ ହେଉଛି। ତାପରେ ଆମେ ଦେଖିବା ମାଲବାର ଉପକୂଳ ଅଞ୍ଚଳ। ତମେ ଜାଣିଛ ଯେ ଭାରତବର୍ଷ ଏକ ଉପଦ୍ୱୀପ, ଯାହାର ତିନି ଦିଗରୁ ସମୁଦ୍ର ଘେରିକି ରହିଛି: ବଙ୍ଗୋପସାଗର, ଭାରତ ମହାସାଗର ଏବଂ ଆରବ ସାଗର। ବିଭିନ୍ନ ଉପକୂଳ ମଧ୍ୟରୁ ମାଲବାର ଉପକୂଳ ଅନ୍ୟତମ। ମାଲବାର ଉପକୂଳରେ ବିଭିନ୍ନ ପ୍ରକାର କୃଷ୍ଣସାର ମୃଗ, ଚଉଶିଙ୍ଗା ହରିଣ ଦେଖିବାକୁ ମିଳନ୍ତି। ସେ ଅଞ୍ଚଳ ମଧ୍ୟ ଏକ ଭୌଗୋଳିକ ପ୍ରାଣୀ ଅଞ୍ଚଳ ଭାବରେ ପରିଗଣିତ ହେଉଛି। ସେଠି ଏକରେ ସମୁଦ୍ର ପଠା, ଦ୍ୱିତୀୟରେ ତୃଣଭୂମି ଅଞ୍ଚଳ, ସମତଳ ଭୂମି, ବିସ୍ତୀର୍ଣ୍ଣ ଜୁଆରିଆ ଅରଣ୍ୟ। ସେଇ ଅଞ୍ଚଳରେ ବିଭିନ୍ନ ପ୍ରକାର ପ୍ରାଣୀ ଦେଖିବାକୁ ମିଳନ୍ତି। ଉଭୟଚର ପ୍ରାଣୀ ମଧ୍ୟ ଦେଖିବାକୁ ସେଠି ସେ ଅଞ୍ଚଳରେ ମିଳନ୍ତି। ତାପରେ ଆମେ ଦେଖିବା ନୀଳଗିରି ପାର୍ବତ୍ୟାଞ୍ଚଳ। କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର ଅନ୍ୟତମ ପ୍ରମୁଖ ଗିରିଶୃଙ୍ଗ ନୀଳଗିରି ପର୍ବତ ଶ୍ରେଣୀ ଏବଂ ପଶ୍ଚିମଘାଟ ପର୍ବତମାଳାର ଅଂଶବିଶେଷ। ଏହି ପଶ୍ଚିମଘାଟ ପର୍ବତମାଳାର ଅଂଶବିଶେଷ ନୀଳଗିରି ପାର୍ବତ୍ୟାଞ୍ଚଳରେ ବିଶେଷ କରି ହାତୀମାନଙ୍କୁ ଦେଖିବାକୁ ମିଳେ, ଯେଉଁମାନେ ଐତିହ୍ୟ ସମ୍ପନ୍ନ ଜୀବ ଭାବରେ ଭାରତବାସୀ ତାକୁ ଗ୍ରହଣ କରିଥାନ୍ତି। ସାରା ବିଶ୍ୱରେ ଭାରତୀୟ ହାତୀମାନଙ୍କୁ ଦେଖିବା ପାଇଁ ବିଶ୍ୱବାସୀ ମଧ୍ୟ ଆଗ୍ରହ ପ୍ରକାଶ କରିଥାନ୍ତି। ଯଦିଓ ଥାଇଲାଣ୍ଡରେ ବିଭିନ୍ନ ପ୍ରକାର ହାତୀ ଦେଖିବାକୁ ମିଳନ୍ତି, କିନ୍ତୁ ଭାରତୀୟ ହାତୀର ସ୍ୱତନ୍ତ୍ର ଆକର୍ଷଣ ଅଛି। ତେଣୁ ଭାରତୀୟ ହାତୀମାନଙ୍କର ଛବି ବର୍ତ୍ତମାନ ଉପଲବ୍ଧ ହେଉଛି, ଯେଉଁଠି ନୀଳଗିରି ପାର୍ବତ୍ୟାଞ୍ଚଳରେ ଏମାନଙ୍କର ସଂଖ୍ୟା ବହୁତ। ଏମାନେ ଖୁସିରେ ସୁବିଧାରେ ବିଚରଣ କରିଥାନ୍ତି। ତାପରେ ଆମେ ଦେଖିବା ଭାରତରେ ପାଞ୍ଚଟି ବିଶ୍ୱ ଐତିହ୍ୟ ସ୍ଥଳ ଅଛି। ଆମ ଭାରତବର୍ଷରେ ପାଞ୍ଚଟି ବିଶ୍ୱ ଐତିହ୍ୟ ସ୍ଥଳ ଅଛି, 18ଟି ଜୈବ ମଣ୍ଡଳ ଅଛି, 26ଟି ରାମସାର ସ୍ଥଳୀ ଅଛି। ରାମସାର ସ୍ଥଳୀ ବା ଆର୍ଦ୍ରଭୂମି। 219 ଜୈବ ବିବିଧତା ସଂରକ୍ଷଣ ନିମନ୍ତେ ସୁରକ୍ଷିତ ଅଞ୍ଚଳ ମଧ୍ୟରେ ରହିଛି 103ଟି ଜାତୀୟ ଉଦ୍ୟାନ, 553ଟି ଅଭୟାରଣ୍ୟ। ପୃଥିବୀରେ ଭାରତର ଭୂଖଣ୍ଡ ହେଉଛି 2.4। ତମେ ଜାଣିଛ, ସାରା ବିଶ୍ୱରେ ଭୂଖଣ୍ଡ ଯେତିକି ଅଛି, ଭାରତବର୍ଷର ଭୂଖଣ୍ଡର ପରିମାଣ ହେଉଛି 2.4 ଭାଗ। କିନ୍ତୁ ସେଠି ଜୈବ ବିବିଧତାର ପରିମାଣ କେତେ ନା, ସାରା ଭାରତବର୍ଷର ଜୈବ ବିବିଧତା ପରିମାଣ ମଧ୍ୟରୁ ଭାରତବର୍ଷର ପରିମାଣ ହେଉଛି 7.3 ଭାଗ। ଅର୍ଥାତ 2.4 ଭାଗ ଭୂଖଣ୍ଡରେ 7.3 ଭାଗ ପ୍ରାଣୀ ଜଗତ ଦେଖିବାକୁ ମିଳନ୍ତି। ଏହା ଆମ ପାଇଁ ଏକ ଗର୍ବ ଏବଂ ଗୌରବର କଥା। ତେଣୁ ଆମେ ଯେତେବେଳେ ଆଲୋଚନା କଲାବେଳେ ଭାରତବର୍ଷର କଥା, ଆମକୁ ସ୍ୱତଃ ନିଜକୁ ଗର୍ବ ଲାଗେ। ଆମ ଭାରତବର୍ଷ ଏଭଳି ଏକ ଦେଶ, ଯେଉଁ ଦେଶରେ ବିଭିନ୍ନ ପ୍ରକାର ପ୍ରାଣୀ ଆତଯାତ ହେଇଥାନ୍ତି। ସେଇ ଯୋଗୁଁ କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ସାରା ବିଶ୍ୱରେ ଯାହା ଅଛି, ଭାରତବର୍ଷ ଗୋଟେ ମିନି ୱାର୍ଲଡ ବୋଲି କୁହାଯାଉଛି। ସେଇ ଯୋଗୁଁ ଭାରତକୁ ଏକ ଉପମହାଦେଶର ଆଖ୍ୟା ଦିଆଯାଇଛି। କାରଣ ଭାରତବର୍ଷ ଏଭଳି ଏକ ଦେଶ, ଯେଉଁ ଦେଶରେ ପାଞ୍ଚଟି ବିଶ୍ୱ ଐତିହ୍ୟ ସ୍ଥଳ ଅଛି, 18ଟି ଜୈବ ମଣ୍ଡଳ ଅଛି, 26ଟି ରାମସାର ସ୍ଥଳୀ ଅଛି ଏବଂ ଆର୍ଦ୍ରଭୂମି ଯାହାକୁ କୁହାଯାଉଛି।
2019 ଜୈବ ବିବିଧତା ସଂରକ୍ଷଣ ନିମନ୍ତେ ସୁରକ୍ଷିତ ଅଞ୍ଚଳ ମଧ୍ୟରେ ରହିଛି 103ଟି ଜାତୀୟ ଉଦ୍ୟାନ, 553ଟି ଅଭୟାରଣ୍ୟ। ପୃଥିବୀରେ ଭାରତର ଭୂଖଣ୍ଡ 2.4 ତମେ ଜାଣିଛ। ମୁଁ ସେଇ କଥାକୁ ରିପିଟ୍ ଆଉ ଥରେ କରୁଛି ପିଲାମାନେ, କାରଣ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତମ ପାଇଁ। ତମେ ଏହାକୁ ନୋଟ୍ କରୁଥିବ ଖାତାରେ, କାରଣ ନୋଟ୍ କରିବା ଅତ୍ୟନ୍ତ ଜରୁରୀ। ଏ କଥା ଜାଣିବା ଉଚିତ, ଆମ ଭାରତବର୍ଷର ଯେତିକି ଜନସଂଖ୍ୟା, ସେମାନଙ୍କର ଜୀବଜନ୍ତୁଙ୍କ ସଂଖ୍ୟା ମୁଁ ଆଗରୁ ସୂଚନା ଦେଇଛି। ଏବେ ମଧ୍ୟ ତମ ସମ୍ମୁଖରେ ଜୀବଜନ୍ତୁଙ୍କ ସଂଖ୍ୟାର ଗୋଟେ ଚିତ୍ର ଦିଆଯାଇଛି, ତମେ ତାକୁ ନୋଟ୍ କରିବ। ତମ ବହିରେ ମଧ୍ୟ ତାହା ସ୍ପଷ୍ଟ ଭାବରେ ଲେଖାଯାଇଛି, କେଉଁ ଜୀବ କେତେ ପରିମାଣର ଆମ ଭାରତବର୍ଷରେ ଆତଯାତ ହୁଅନ୍ତି ବା ଆମ ଭାରତବର୍ଷରେ କେତେ ପରିମାଣର କେଉଁ ଜୀବ ଅଛନ୍ତି, ସେମାନଙ୍କର ଗୋଟେ ଚିତ୍ର ତମ ଆଖି ଆଗରେ ଅଛି। ତମେ ତାକୁ ଦେଖିବ, ତମ ଖାତାରେ ନୋଟ୍ କରିବ। କାରଣ ଏ ପର୍ଯ୍ୟନ୍ତ ଯେଉଁ କଥା ଆମେ ଆଲୋଚନା କଲେ, ଏଥିରେ ଆଲୋଚନା କଲେ ଯେ ଭାରତବର୍ଷ ଏକ ଜୈବ ବିବିଧତା ରାଷ୍ଟ୍ର। ସାରା ବିଶ୍ୱର ଯେଉଁ 12ଟି ଜୈବ ବିବିଧତା ବା ବୃହତ କେନ୍ଦ୍ର ଅଛି, ତନ୍ମଧ୍ୟରୁ ଭାରତ ଅନ୍ୟତମ। 18ଟି ତପ୍ତସ୍ଥଳ ବା ହଟ୍ ସ୍ପଟ୍ ମଧ୍ୟରୁ ଭାରତରେ 2ଟି ହଟ୍ ସ୍ପଟ୍ ଅଛି। ତେଣୁ ଭାରତ ଏଭଳି ଏକ ଦେଶ, ସେଇ କଥାକୁ ମୁଁ ବାରମ୍ବାର କହି ଆସିଛି। ଏଇଥିପାଇଁ ତମେ ନିଜ ମାତୃଭୂମିକୁ ଦେଖ ଏବଂ ଚିହ୍ନ, ତା ଦେହରେ ଥିବା ବିଭିନ୍ନ ପ୍ରାଣୀ ଜଗତ, ଉଦ୍ଭିଦ ଜୀବ ଜଗତ ସମ୍ପର୍କରେ ନିଜେ ଜ୍ଞାନ ଆହରଣ କର। ଆଜି ଏ କ୍ଲାସକୁ ଏଇଠି ରଖିବା। ୟା ପରବର୍ତ୍ତୀ କ୍ଲାସରେ ଆଉ ଯେଉଁ ରହିଲା ଯେଉଁ ଅଂଶଟି ବନ୍ୟପ୍ରାଣୀ ସମ୍ବଳର, ତାକୁ ବିଶଦ ଭାବରେ ଆଲୋଚନା କରିବା।